ନମସ୍କାର, ଆମ ଘର ରୋଷେଇ ଚ୍ୟାନେଲରେ ଆଜି ମୁଁ ସୋନାଲି ପିଆଜ ପରଟା ବନେଇକି ଦେଖେଇବି। ପ୍ରଥମେ ପରଟା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆସନ୍ତୁ ଦେଖିନେବା। ଅଟା 400 ଗ୍ରାମ, ଗୋଟେ ବଡ଼ ପିଆଜକୁ ସ୍ଲାଇସ୍ କରି କାଟି ନେଇଛି, ଭୁର୍ସୁଙ୍ଗା ପତ୍ର, ଗୋଟେ ମିଡ଼ିୟମ୍ ସାଇଜ୍ ଗାଜରକୁ ଚପରରେ କରି ନେଇଛି, କସ୍ତୁରୀ ମେଥିକୁ ହାଲକା ଫ୍ରାଏ କରି ନେଇଛି, ଚାଟ୍ ମସଲା 1 teaspoon, chilli powder 1 teaspoon, salt 1 teaspoon। ଗୋଟେ ବଡ଼ ସିଝା ଆଳୁକୁ ଚକଟି ନେଇଛି, ରିଫାଇଣ୍ଡ ଅଏଲ୍, ଭୁର୍ସୁଙ୍ଗା ପତ୍ର, 1 ଟି ସ୍ପୁନ୍ ଜିରା ଓ ପାନମହୁରିକୁ ଭାଜି ଗୁଣ୍ଡ କରି ନେଇଛି। ପ୍ରଥମେ 400 ଗ୍ରାମ ଅଟାକୁ ଆମେ ଚକଟି ନେବା। ମୁଁ ଏଠି 400 ଗ୍ରାମ ଅଟା ନେଇଛି। ସେଥିରେ 1 ଟି ସ୍ପୁନ୍ ଲୁଣକୁ ଆଡ଼୍ କରିନେଲି ଓ 2 ଟି ସ୍ପୁନ୍ ତେଲକୁ ଆଡ଼୍ କରିନେଲି। ସବୁକୁ ମିଶାଇ ଭଲସେ ଗୋଳାଇ ନେବା। ଲୁଣ, ଅଟା ଓ ତେଲକୁ ହାତରେ ଭଲସେ ମିଶାଇ ନେବା। ମୁଁ ଏଠି ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ଘିଅ ବି ନେଇପାରିବେ। ଅଳ୍ପ ଅଳ୍ପ କରି ଉଷୁମ ପାଣି ଆଡ଼୍ କରି ଭଲସେ ଅଟାକୁ ଚକଟି ନେବା। ଦେଖନ୍ତୁ, ଅଟାକୁ ମୁଁ ଭଲସେ ଚକଟି ସାରିଛି। ହାଲକା ପାଣି ହାତ ହୋଇ ଚାରିପଟେ ଲଗାଇ ନେବା। କଭର କରିକି 15ରୁ 20 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟି ନେଇଛି। ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ମିଶାଇ ନେବା। ଜିରା ଓ ପାନମହୁରିର ଗୁଣ୍ଡକୁ ମିଶାଇ ନେବା। ମୁଁ ଏଠି 1 ଟି ସ୍ପୁନ୍ ଜିରା ପାନମହୁରି ଗୁଣ୍ଡ ମିଶାଇ ନେଇଛି। ଫ୍ରାଇଡ୍ କସ୍ତୁରୀ ମେଥି ହାତରେ ପ୍ରେସ୍ କରି ଭଲସେ ଚକଟିବା, ଯେମିତିକି ପିଆଜ ସବୁ ଅଲଗା ଅଲଗା ହେଇଯିବ। ଏଥିରେ ଲୁଣ ପଡ଼ିଛି, ସେଥିପାଇଁ ବହୁତ ସମୟ ଚକଟିବା ଦ୍ୱାରା ପିଆଜ ଆମର ସଫ୍ଟ ବି ହେଇଯିବ। ପିଆଜ ଭଲସେ ସଫ୍ଟ ହୋଇସାରିଛି, ଦେଖିପାରୁଥିବେ। ଏଥିରେ ଆମର ଷ୍ଟଫିଂ ଆରାମସେ ହେଇପାରିବ। ଆପଣ ଏଠି ଖାଲି ପିଆଜରେ ବି ପରଟା ବନେଇ ପାରିବେ, ମାତ୍ର ମୁଁ ଏଠି ସିଝା ଆଳୁକୁ ମିଶାଇ ନେବି, କାରଣ ପିଲାମାନଙ୍କୁ ଆଳୁ ବହୁତ ପସନ୍ଦ ଥାଏ। ଆଳୁକୁ ବି ମୁଁ ଭଲସେ ଚକଟି ନେଇଛି, ତାକୁ ଏଥିରେ ମିଶାଇ ନେବା। ମିଡ଼ିୟମ୍ ସାଇଜ୍ ଗାଜର, ଅଳ୍ପ ଭୁସୁଙ୍ଗା ପତ୍ରକୁ ମିଶାଇ ନେବା। ସବୁକୁ ମିଶାଇ ଭଲସେ ଚକଟି ନେବା। ଆମର ଷ୍ଟଫିଂ ଏଠି ପୁରା ପ୍ରିପେୟାର ହେଇଗଲା। ଚାଲନ୍ତୁ ନେକ୍ସଟ ପ୍ରୋସିଜର ଷ୍ଟାର୍ଟ କରିବା, ପରଟା ବନେଇବା। ଆମର ଅଟା ଗୁଳା ବହୁତ ସଫ୍ଟ ହେଇଛି, ଦେଖିପାରୁଥିବେ। ୟାକୁ ହାତରେ ଆଉ ଥରେ ଭଲସେ ଚକଟି ନେବା। ରୁଟି ପାଇଁ ଆମେ ଯେତିକି ବଡ଼ ଗୁଳା କରୁଛେ, ତାଠାରୁ ଟିକେ ବଡ଼ ବଡ଼ ଗୁଳା କରିନେବା। ଦେଖନ୍ତୁ, ଏଠି ମୋର 5ଟା ଗୁଳା ହେଇଛି। ଏଥିରେ ମୁଁ 5ଟା ପରଟା ବନେଇବି। ପ୍ରଥମେ ମୁଁ ଅଟା ଗୁଣ୍ଡକୁ ସ୍ପ୍ରେଡ୍ କରିନେଲି। ତାପରେ ଗୋଟିଏ ଗୁଳାକୁ ଆଣି ରୁଟି ପରି ବେଲି ନେବା। ବହୁତ ପତଳା ବେଲିବାନି, ଟିକେ ମୋଟା ରଖିଥିବା। ତେଲକୁ ଲଗେଇ ନେଇଛି। ଆପଣ ଚାହିଁଲେ ବଟର ଲଗେଇ ପାରିବେ, ନହେଲେ ଘିଅ ବି ଲଗେଇ ପାରିବେ। ତା ଉପରେ ଅଟା ଗୁଣ୍ଡକୁ ସ୍ପ୍ରେଡ୍ କରିନେବି। ଦେଖନ୍ତୁ, ଭଲସେ ଚାରିଆଡ଼େ ସ୍ପ୍ରେଡ୍ କରି ନେଇଛି। ଅଟା ଗୁଣ୍ଡ ପକାଇବା ଦ୍ୱାରା ପରଟା ଛାଡ଼ି ଛାଡ଼ି ରହିବ ଓ ଲଛା ପରି ଦେଖାଯିବ। ଗୋଟେ ବଡ଼ ସ୍ପୁନ୍ ଷ୍ଟଫିଂ ୟୁଜ୍ କରିଛି। ଷ୍ଟଫିଂକୁ ପରଟାର ଚାରିପଟେ ଭଲସେ ଲଗାଇ ନେବା। ଷ୍ଟଫିଂକୁ ପରଟାର ଚାରିପଟେ ଭଲସେ ଲଗାଇ ସାରିଛି। ୟା ଉପରେ ଅଟା ଗୁଣ୍ଡକୁ ସ୍ପ୍ରେଡ୍ କରିନେବା। ଅଟା ଗୁଣ୍ଡକୁ ସ୍ପ୍ରେଡ୍ କଲା ପରେ ମୁଁ ଯେଉଁପରି ଦେଖାଉଛି ଠିକ୍ ସେହିପରି ଏଡ୍ସକୁ ଟାଇଟ୍ରେ ଧରି ଭଲସେ ରୋଲ୍ କରିନେବେ। ରୋଲ୍ କରି ନେଇଛି। ୟାକୁ ବି ଆଉ ଥରେ ଭଲସେ ହାତରେ ଟାଇଟଲି ରୋଲ୍ କରିନେବେ। ଦେଖନ୍ତୁ, ପଗଡ଼ି ଯେପରି ବନ୍ଧା ହେଉଛି, ମୁଁ ଠିକ୍ ସେହିପରି ୟାକୁ ରାଉଣ୍ଡ କରିନେବି। ମୁଁ ଯେଉଁପରି ଦେଖାଉଛି ଆପଣ ଠିକ୍ ସେହିପରି କରନ୍ତୁ। ଦେଖନ୍ତୁ, ମୁଁ ପୁରା ଭଲସେ ପଗଡ଼ି ପରି କରିସାରିଛି। ୟା ଉପରେ ଅଳ୍ପ ଅଟା ଗୁଣ୍ଡକୁ ସ୍ପ୍ରେଡ୍ କରିବା ଓ ହାତରେ ଆସ୍ତେ ଆସ୍ତେ ପ୍ରେସ୍ କରିନେବା। ଆପଣ ହାତରେ ପ୍ରେସ୍ କରି କରି କରିପାରିବେ, ନହେଲେ ଟିକେ ରୋଲ୍ କରିନେବେ। ମଝିରେ ମଝିରେ ଫାଟି ଯାଉଛି। ଫାଟିବା ଦ୍ୱାରା ଆମ ପରଟା ବହୁତ ସୁନ୍ଦର ଦେଖାଯାଉଛି।
ଗୋଟେ ପରଟା ରେଡ଼ି ହେଇଗଲା। ଚାଲନ୍ତୁ ଆପଣଙ୍କୁ ଆଉ ଗୋଟେ କରିକି ଦେଖାଉଛି। ଠିକ୍ ସେଇ ପ୍ରୋସିଜରରେ ହିଁ କରିବା। ଏଠି ମୁଁ 2ଟା ପରଟା ବେଲିକି ରଖିଛି, ଦେଖନ୍ତୁ। ୟାକୁ ଏବେ ଆମେ ସେକି ନେବା। ପାନ୍କୁ ଗରମ କରିନେଲି, ସେଥିରେ ବେଲିକି ରଖିଥିବା ପରଟାକୁ ପକାଇ ନେବା। ପରଟାର ଦୁଇ ପଟକୁ 2ରୁ 3 ମିନିଟ୍ ପାଇଁ ଓଲଟେଇ ଓଲଟେଇ କୁକ୍ କରିବା। ପରଟା ଦେଖନ୍ତୁ, ଆମର ପରଟା ଗୋଟେ ପଟେ ଟିକେ ସିଝି ସାରିଲାଣି। ଆର ପଟକୁ ତେଲ ଲଗାଇ ନେବା। ପ୍ରଥମେ ତେଲ ପକାଇବା ଦରକାର ନାହିଁ, କାରଣ ସିଝିବାକୁ ଟାଇମ୍ ଲାଗିବ। ଆର ପଟକୁ ଓଲଟେଇ ନେଇଛି, ସେପଟେ ବି ତେଲ ଲଗାଇ ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ସେକିବା। ଲୋ ଫ୍ଲେମ୍ରେ ଫ୍ରାଏ କରିବା। ପରଟା ଟିକେ ମୋଟା ଅଛି ତ ସିଝିବାକୁ ଟାଇମ୍ ଲାଗିବ। ଗୋଟେ ପରଟା ବନେଇବାକୁ ଆପଣଙ୍କୁ ମ୍ୟାକ୍ସିମମ୍ 5 ମିନିଟ୍ ଲାଗିବ। ଏହି ଇଜି ରେସିପି ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆମର ଏଠି ଗୋଟେ ପରଟା ରେଡ଼ି ହେଇସାରିଛି, ଆକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ଚାଲନ୍ତୁ ଆଉ ଗୋଟିଏ ବି ଠିକ୍ ସେଇ ପ୍ରୋସିଜରରେ ଆପଣଙ୍କୁ କରିକି ଦେଖାଉଛି। ଦହି ସହିତ ଖାଇପାରିବେ, ନହେଲେ ଆପଣଙ୍କର ମନପସନ୍ଦ ସସ୍ ସହିତ ଖାଇପାରିବେ, ଛୋଟ ଛୋଟ ପିଆଜକୁ ନେଇକି ବି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଆଉ ଗୋଟେ ପରଟା ବି ରେଡ଼ି ହେଇଗଲା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି କୁକିଂ ରିଲେଟେଡ଼୍ ମଜାଦାର ରେସିପି ନେଇ ମୁଁ ନେକ୍ସଟ ଭିଡ଼ିଓରେ ପୁଣି ଆସିବି। ରହିଲି, ନମସ୍କାର।